ଓଡ଼ିଶାର ବୃହତ୍ତମ ହ୍ରଦ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମକୁ ସଂଯୋଗ କରୁଥିବା ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଉଦ୍ଘାଟନ ହେଲା ଗରୁଡ଼। ଏହି ଚିଲିକାର ପରିଚୟ ମା କାଳିଜାଇ। ଆଜି ବି କାଳିଜାଇର ସନ୍ଧ୍ୟା କହିଲେ ରୁମ ମୂଳ ଟାଙ୍କୁରି ଉଠେ।
ଧରେ ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇଲେ ଉଟା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳିଜାଇ ତା ନାଁ। କାତ ରଖି ନାବେ ନାଉରି ନେଲା ଆହୁଲା କରେ, ମା କାଳିଜାଇ ସୁମରି ମଙ୍ଗ ସଳଖି ଧରେ। ନୀଳ ଉର୍ମି ମାଳା ଉଠଇ ବହେ ପବନ ଖର, ଛିଟିକି ପଡ଼ଇ ନାରେ ପାଣି ଥରକୁ ଥର। ନା ପାଶେ ଖେଳେ ମଗର ବୁଢ଼ୀ ଛଟକେ ଉଠେ, ଖେଳେ ଶିଶୁମାର ସାଙ୍କୁଚ ପୁଣି ଲାଙ୍ଗୁଡ଼ ପିଟେ। ପାରି ହୋଇ ଗଣ୍ଡ ବିଷମ ନା ଲାଗିଲା କୂଳେ, ସୁଷମା ନିରେଖି ଉଠିଲି ଶ୍ୟାମ ଶୈଳ ଚୂଳେ। ବୁଡ଼ି ଯାଉଥିଲେ ସବିତା ଦୂର ଭାଲେରି ଶିଖେ, ଉଡ଼ି ଯାଉଥିଲେ ବିହଙ୍ଗେ ସୁଖେ ଜଟିଆ ମୁଖେ। ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ ଶୋଭା ବଚନ ବଳେ। ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଉଡ଼ଇ ଏରା, ଲୋହିତ ଧବଳ ପକ୍ଷରେ କେଡ଼େ ଦିଶଇ ତୋରା। ଭାଲେରି ପାହାଡ଼ ଓଡ଼ାଳେ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ଦିଶେ ପାରେ କୋଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହୀରକ ସମକି ଶୋଭା ପାଏ। ଦେଖୁଛି ଚିଲିକା ସ୍ୱପନେ ତୋର ଅତୀତ ଶିରୀ, ମୁହାଣୁ ତୋହର ବୋଇତ ଯେବେ ଥିବ ବାହାରି। ସିନ୍ଧୁ ପାରେ ଯାଇ ଓଡ଼ିଆ ହୁଏ କରି ବେପାର, ଆଣିଥିବେ ବହି ଦେଶକୁ ଧନ ରତ୍ନ ପାର। ପୁଣି ଏ ମୁହାଣ ପାଶେ କି ଗଢ଼ା ହେବ ବନ୍ଦର, ବିପଣୀ ମାଳାରେ ବିଜନ ବେଳା ହେବ ମୁଖର। ତୋ ଜଳେ ଶରତେ ଭାସନ୍ତି ଯଥା ମରାଳ ପନ୍ତି, ଭାସିବେ କି ସିନ୍ଧୁ ସଲିଳେ କହ ପୋତ ପଙ୍କତି। ବିଦେଶ ବେପାରୁ ଆଣିବେ ଦେଶେ ନାନା ବିଭବ, ଫେରିବ କି ଶୋଭାମୟୀ ଗୋ ତୋର ତୃପ୍ତ ଗୌରବ।
ଉତ୍ତରା ପବନରେ ଡଙ୍ଗା ବୁଡ଼ି ଯାଇଥିଲା। ଶାଶୁଘର ପହଞ୍ଚି ପାରିନଥିଲେ ମା କାଳିଜାଇ। ହେଲେ ଆଜି ମା କାଳିଜାଇଙ୍କ କୃପାରୁ ଚିଲିକାରେ ବୁଲିବ ଗରୁଡ଼। କେରଳ ପରେ ଚିଲିକାର ନୀଳ ଜଳରାଶିରେ ପର୍ଯ୍ୟଟନ ବିଭାଗ ଏବଂ ବିକାଶ ଇକୋ ରିସୋର୍ଟ ସହାୟତାରେ ଆରମ୍ଭ ହେଲା ବିଳାସପୂର୍ଣ୍ଣ ହାଉସବୋଟ୍ ସେବା।
ରାଜ୍ୟରେ ପ୍ରଥମ ଥର ପାଇଁ ଏହି ହାଉସବୋଟ୍ ସେବା ଆରମ୍ଭ ହୋଇଛି। ଚିଲିକା ବରକୂଳ ପାନ୍ଥ ନିବାସ ନିକଟରେ ଏହି ବୋଟ୍ ସେବାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ସିଦ୍ଧାର୍ଥ କଟାରିଆ ଏବଂ ବିକାଶ ଇକୋ ରିସୋର୍ଟର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଶାରେ ପ୍ରଥମ ଚିଲିକାରେ ଆରମ୍ଭ ହେଲା ଏହି ବିଳାସପୂର୍ଣ୍ଣ ହାଉସବୋଟ୍।
ଶ୍ରୀନଗର ଏବଂ ସେଠିକା ଲେକ୍ ଭ୍ୟୁରେ କେତେ ସଂଖ୍ୟାରେ ସେଠି ବୋଟ୍ ଅଛି ଦେଖିଛି। ତ ତାର ଭିତରେ ଏଠାରେ ତାଠାରୁ ଆହୁରି ବେଟର ତାର ନ୍ୟାଚୁରାଲ ବ୍ୟୁଟି ଅଛି। ଏବଂ ଯେ କଥା ସେ କହୁଥିଲେ ଡାଇରେକ୍ଟର ମହାଶୟ ଯେ ଆମର ଯେ ଇକୋଲୋଜିକାଲ ବାଲାନ୍ସ, ପ୍ରାକୃତିକ ଭାରସାମ୍ୟ, ଏହା ଆମ ପାଇଁ ଅତ୍ୟନ୍ତ ଜରୁରୀ ବର୍ତ୍ତମାନ।
ଏହି ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ସେବା ଏହା ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ବେଳେ ଏହାକୁ ନେଇ ପର୍ଯ୍ୟଟକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ମା କାଳିଜାଇଙ୍କର ଆଶୀର୍ବାଦ, ଗରୁଡ଼ର ଶୁଭାରମ୍ଭ। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।